ଲାଇଟ୍ ନା ଖୋଲ।
ଏଇ ଦୁଇଟା ଖୋଲିଲେ ବି କିଛି ନାହିଁ, ଏଇ ଦୁଇଟା। ମୁଇଁ ଘିଚି ଆନସି ରେ ବୁଆ, ଭଲ କରି ର, ଦେଖାମା ଗାଁର ମାନକୁ। ଦେଖିବା ଯେ। ପୁରା ଫଟୋ ଗୁଟେ ଘିଚି ନେମି ତ। ହଁ, ଏଖେନ୍ ଦେଖୁଛନ୍।
ହଁ, ଡଙ୍ଗା ବାଇଟା ହେ।
ଏଇଟା ହଉଛେ ଯମୁନା ନଦୀ, ଦେଖିପାରୁଥିବ ବ୍ରିଜ। ଓ ମାଇ ଗଡ୍, ଏଇଟା ଯମୁନା ନଦୀ। ଏଇଟା ଦେଖିପାରୁଥିବ, ପୁରା ଟ୍ରାଫିକ୍ ଜାମ୍, ପୁରାପୁରି ଜାମ୍। ସେ ଆଗାଡ଼େ ଗୁଟେ ମ୍ୟାରେଜ୍ ହଉଛେ, ବରାତି ପ୍ରସେସନ୍ ଚାଲିଛେ ଏତକଲେ। ତ ଟାଇମ୍ ହେଇଛେ 12, ଏଇଟା ରାତିର। ଆମେ ଯାଉଛୁ ରୁମ୍ ଖୋଜବାର୍ ଲାଗି। ତ ରୁମ୍ ତ ପଛେ ଯିମୁ।
खाना खाओ पहले, जाओ।
ଗୁଜରାତି ଭୋଜନାଳୟ ଅଛି, ଖାନା ଖାଇମୁ। ଦେଖ ଝୁଲା ପୁଲ।
ହଁ।
ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ।
14 କିଲୋମିଟର, 20 କିଲୋମିଟର।
ଭାଗ ଗାଡ଼ି। ପୁରା ହଜାରେ ଖୁବ୍। ଆମେ ଏଇଟା ପହଞ୍ଚି ଆସୁ ସଙ୍ଗମ, ତ୍ରିବେଣୀ ସଙ୍ଗମ ନିକେ, ଯେନ୍ଟାକି ଦେଖିପାରୁଥିବ ଭ୍ୟୁ କେନ୍ତା ଅଛି। ଏଇଟା ସ୍ନାନ କର୍ମୁ।
डिब्बा कितने में लिया?
सबको बता देना।
ଜୟ ମା। ହଁ। ଇଟା 2:30 ବଜିଗଲାନ ଆଉ ଗାଧି ସାରିଲିନ, ସ୍ନାନ କରି ସାରିଲିନ। କୁମ୍ଭ ଯେନ୍ଟାକି ବହୁତ ଥଣ୍ଡା ଅଛି ପାଣି, ହେଲେ ବି ଭଲ୍ ଲାଗଲା।
ଇଟା ଏଛେନ୍ ଆମେ ପ୍ରୟାଗରାଜରୁ ଇଟା କାଶୀ ବିଶ୍ୱନାଥ ଯିମୁ, ଯେନ୍ଟା ବନାରସରେ ଅଛି। ଆଉ ଇଟା ତକରିବନ ବଜିଗଲାନ, 4 ବଜିଗଲାନ। ତ ଇଟା ଆମେ ପ୍ରୟାଗରାଜନୁ ଏଛେନ୍ ଡିପାର୍ଚର କର୍ମୁ।
ଆଗକେ ବଢ଼ ଟିକେ, ହେନେ କେନେ ବସମା।
ତ ଆଗାଡ଼େ ବଢ଼ିଥନ୍ ବ୍ଲଗ୍।